ଜୟ ଜଗନ୍ନାଥ ଗାଇସ୍। ତ ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆପଣମାନେ ଆଶା କରୁଛି ଆପଣମାନେ ବି ଭଲ ଥିବେ। ତ ଆଜି ଘରେ କ'ଣ ହେଲା? କାଲି ତ ଘରକୁ ପହଞ୍ଚିଲେ, ଆଜି ଘରେ କ'ଣ ହେଇଛି ଦେଖିବା। ତ ମାଛରେ ହଳଦୀ ପଡ଼ିଛି। ତ ଲୁଣା ମାଛ କିଏ କିଏ ଖାଇବା ପାଇଁ ଭଲ ପାଅ, ତ କମେଣ୍ଟରେ ନିହାତି ଜଣା। ମାଛ ଏବେ ସନ୍ତୁଳାରେ ପଡ଼ିଛି, ମା ସନ୍ତୁଳୁଛନ୍ତି ଏବେ। ଜଣାପଡ଼ୁଛି ଆଜି ମାଛ ଝୋଳ ବା କେମଣ କରିବେ। ତ ଦେଖନ୍ତୁ। ଏବେ ମାଛ ସନ୍ତୁଳା ଯାଉଛି, ମାନେ ଭାଜା ଚାଲିଛି ଏବେ ମାଛ। ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛ, ଲାଇକ୍ ଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣ ତ ଦେଖିଥିବେ, ଗୋଟିଏ ତରକାରୀ ସରିଗଲା, କଇଁଆରେ କ'ଣ ହେଇଛି। ଆଉ ଏବେ ହେଲା ମସଲା କଷା ହେଉଛି, ଝୋଳ ହେବ ମାଛ ଝୋଳ। ଦେଖନ୍ତୁ, କଇଁଆ ତରକାରୀ ହେଇକି ଅଛି। ଏବେ ହେଲା ଆଉ କ'ଣ ହେବ, ଆଳୁ ଏବେ କଷା ଚାଲିଛି। ତ ଝୋଳ ବି ଏବେ ହେଇଗଲାଣି। ସବୁ ତରକାରୀ ତ ହେଇସାରିଛି। ତ ଚାଲନ୍ତୁ, ଆଉ ଡେରି ନକରି ଗାଧୋଇବା ପାଇଁ ଯିବା। ଗାଧୋଇ ଆସି ଖାଇବା, ଡେରି କରିବାନି ଟୋଟାଲି। ଏବେ ମୁଁ ଗାଧୋଇକି ଆସିଯାଇଛି, ମୁଣ୍ଡ ବି ଖଙ୍କା ସରିଗଲା। ଏବେ ଖାଇବା ପାଇଁ ଯିବା, ଚାଲ। ତ ମୁଁ ଏବେ ଖାଇବା ପାଇଁ ବସିଛି। ମୋତେ ଭାତ ବି ଦେଇ ଦେଇଛନ୍ତି ମା, ତରକାରୀ ଏପଟେ ଅଛି। ଆପଣମାନେ ନିହାତି କହିବେ, କାହାକୁ କଇଁଆ ତରକାରୀ ଖାଇବା ପାଇଁ, ମାଛ ପଡ଼ିଥିବା ତରକାରୀ କାହାକୁ ଖାଇବା ପାଇଁ ଭଲ ଲାଗେ, କମେଣ୍ଟ ନିହାତି ନିହାତି କହିବେ। ଟିକେ ସିଝା ହେଇଛି, ମୁଁ ତରକାରୀ ଖାଇପାରିଲିନି। ତ ଏଇ ଖଟା ତରକାରୀ ଆଉ ହେଲା ଛେନାଚୁର ଭାତରେ ଦଳିକି ଖାଇବେ। ଆଜି ପାଇଁ ଏଇଠି ରହୁଛି ଗାଇସ୍, ରହିଲେ, ଜୟ ଜଗନ୍ନାଥ।